ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓରେ ଆମେ 6 ମାସର କରେଣ୍ଟ ଆଫେୟାର୍ସ ବିଷୟରେ ଓଡ଼ିଶାର ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆପଣ ଯେଉଁ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର କରୁଥାନ୍ତୁ, ଏ ଭିଡ଼ିଓଟା ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ବସ୍ କେଉଁ ନାମରେ ନାମିତ ହେଲା? ଉତ୍ତର, ମୁଖ୍ୟମନ୍ତ୍ରୀ ସେବା ବସ୍ ନାମରେ। 2 ନମ୍ବର ପ୍ରଶ୍ନ, ପୁରୀ ଜଗନ୍ନାଥ ରତ୍ନ ଭଣ୍ଡାର କେତେ ବର୍ଷ ପରେ ଖୋଲାଗଲା? ଉତ୍ତର, 46 ବର୍ଷ ପରେ, 2024 14 ଜୁଲାଇରେ। 3 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଚାଉଳ ଏଟିଏମ୍ କେଉଁଠି ଖୋଲାଗଲା? ଉତ୍ତର, ଭୁବନେଶ୍ୱର। 4 ନମ୍ବର ପ୍ରଶ୍ନ, ଦୁନିଆର ଉଚ୍ଚତମ ରଥ 2024ରେ କେଉଁଠି ଦେଖାଗଲା? ଉତ୍ତର, କେଉଁଝରରେ। 5 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ସ୍କିଲ୍ ସେଣ୍ଟର କେଉଁଠି ଉଦ୍ଘାଟନ କରାଯାଇଛି? ଉତ୍ତର, ସମ୍ବଲପୁର। 6 ନମ୍ବର ପ୍ରଶ୍ନ, କିଏ ଭୁବନେଶ୍ୱରରେ 21ତମ ଏକଲବ୍ୟ ପୁରସ୍କାର ପାଇଛନ୍ତି? ଉତ୍ତର, ଦେବାଶିଷ ସାହୁ। 7 ନମ୍ବର ପ୍ରଶ୍ନ, ବିନୋଦ ମହାରଣା ପଦ୍ମଶ୍ରୀ ପୁରସ୍କାର ପାଇଲେ, ସେ କେଉଁ ରାଜ୍ୟର? ଉତ୍ତର, ଓଡ଼ିଶା ରାଜ୍ୟର। 8 ନମ୍ବର ପ୍ରଶ୍ନ, ହାଡ଼ୁଆ ବନ୍ଦର ଉଦ୍ଘାଟନ କେଉଁଠି କରାଗଲା? ଉତ୍ତର, କଟକ। 9 ନମ୍ବର ପ୍ରଶ୍ନ, କୁସୁମୀ ବ୍ୟାରେଜ କେଉଁଠି ଉଦ୍ଘାଟନ କରାଗଲା? ଉତ୍ତର, ନୟାଗଡ଼ଠାରେ। 10 ନମ୍ବର ପ୍ରଶ୍ନ, ବାରମୁଣ୍ଡା ବସଷ୍ଟାଣ୍ଡର ନାମ ପରିବର୍ତ୍ତନ କରି କେଉଁ ନାମରେ ନାମିତ କରାଗଲା? ଉତ୍ତର, ବାବା ସାହେବ ଭୀମରାଓ ଆମ୍ବେଦକର ଟର୍ମିନାଲ। 11 ନମ୍ବର ପ୍ରଶ୍ନ, କିଏ 2024ରେ ଆନ୍ତର୍ଜାତୀୟ ମଦର ଟେରେସା ପୁରସ୍କାର ପାଇଛନ୍ତି? ଉତ୍ତର, ଆଚାର୍ଯ୍ୟ ସାମନ୍ତ। 12 ନମ୍ବର ପ୍ରଶ୍ନ, ବାଦାମବାଡ଼ି ବସଷ୍ଟାଣ୍ଡର ନାମ ପରିବର୍ତ୍ତନ କରି କେଉଁ ନାମରେ ନାମିତ କରାଗଲା? ଉତ୍ତର, ନେତାଜୀ ବସ୍ ଟର୍ମିନାଲ। 13 ନମ୍ବର ପ୍ରଶ୍ନ, ଓଡ଼ିଶାର ଆଡଭୋକେଟ ଜେନେରାଲର ଚାର୍ଜଙ୍କ ନାମ କ'ଣ? ଉତ୍ତର, ଜ୍ୟୋତି ପ୍ରକାଶ ପଟ୍ଟନାୟକ। 14 ନମ୍ବର ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ନୂତନ ପ୍ରଧାନ ବିଚାରପତିଙ୍କ ନାମ କ'ଣ? ଉତ୍ତର, ଜଷ୍ଟିସ ଚକ୍ରଧାରୀ ସିଂ। 15 ନମ୍ବର ପ୍ରଶ୍ନ, ଓଡ଼ିଶା ନୂତନ ମୁଖ୍ୟ ସଚିବଙ୍କ ନାମ କ'ଣ? ଉତ୍ତର, ମୋହନ ଆହୁଜା। 16 ନମ୍ବର ପ୍ରଶ୍ନ, ଓଡ଼ିଶାର ନୂତନ ନିର୍ଦ୍ଦେଶକ ଜେନେରାଲ ପୋଲିସ, ଯାହାକୁ ଡିଜିପି କୁହାଯାଏ, ତାଙ୍କ ନାମ କ'ଣ? ଉତ୍ତର, ଅରୁଣ ଷଡ଼ଙ୍ଗୀ। 17 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଲୋକାୟୁକ୍ତଙ୍କ ନାମ କ'ଣ? ଉତ୍ତର, ଜଷ୍ଟିସ ଅଜିତ ସିଂ। 18 ନମ୍ବର ପ୍ରଶ୍ନ, ଓଏସ୍ଏସ୍ସିସିର ନୂଆ ଚେୟାରମ୍ୟାନଙ୍କ ନାମ କ'ଣ? ଉତ୍ତର, ଶାଶ୍ୱତ ମିଶ୍ର। 19 ନମ୍ବର ପ୍ରଶ୍ନ, ବିଜୁ ପଟ୍ଟନାୟକ ବିଶ୍ୱବିଦ୍ୟାଳୟର ନୂତନ କୁଳପତିଙ୍କ ନାମ କ'ଣ? ଉତ୍ତର, ଅମିୟ କୁମାର ରଥ। 20 ନମ୍ବର ପ୍ରଶ୍ନ, କର୍ମଚାରୀ ନିର୍ବାଚନ ଆୟୋଗର ମୁଖ୍ୟଙ୍କ ନାମ କ'ଣ? ଉତ୍ତର, ଆଦିତ୍ୟ ପ୍ରସାଦ ପାଢ଼ୀ। 21 ନମ୍ବର ପ୍ରଶ୍ନ, ଓଡ଼ିଶାର ବିଜେପି ୟୁନିଟର ସଭାପତିଙ୍କ ନାମ କ'ଣ? ଉତ୍ତର, ମନମୋହନ ସାମଲ। 22 ନମ୍ବର ପ୍ରଶ୍ନ, ସ୍ୱାସ୍ଥ୍ୟ ଏବଂ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରଥମ କୁଳପତିଙ୍କ ନାମ କ'ଣ? ଉତ୍ତର, ମାନସ ରଞ୍ଜନ ସାହୁ। 23 ନମ୍ବର ପ୍ରଶ୍ନ, ଓଡ଼ିଶାର ଖଣି ନିଗମର ନୂତନ ଚେୟାରମ୍ୟାନଙ୍କ ନାମ କ'ଣ? ଉତ୍ତର, ଦେହରଞ୍ଜନ କୁମାର ସିଂ। 24 ନମ୍ବର ପ୍ରଶ୍ନ, ଓପିଏସ୍ସିର ନୂତନ ଚେୟାରମ୍ୟାନଙ୍କ ନାମ କ'ଣ? ଉତ୍ତର, ସରିତା ସୁପକାର। 25 ନମ୍ବର ପ୍ରଶ୍ନ, ଓଏସ୍ଏସ୍ସିର ନୂଆ ଅଧ୍ୟକ୍ଷଙ୍କ ନାମ କ'ଣ? ଉତ୍ତର, ଶ୍ରୀ ଅଭୟ। 26 ନମ୍ବର ପ୍ରଶ୍ନ, ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ମୋହନ ଚରଣ ମାଝୀ। 27 ନମ୍ବର ପ୍ରଶ୍ନ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଦୁଇ ଜଣ ଅଛନ୍ତି ଓଡ଼ିଶାରେ। ଏକ ଉତ୍ତର, ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂ ଦେଓ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ। 28 ନମ୍ବର ପ୍ରଶ୍ନ, ଓଡ଼ିଶାର ବିଧାନସଭା ବାଚସ୍ପତିଙ୍କ ନାମ କ'ଣ? ଉତ୍ତର, ସୁରମା ପାଢ଼ୀ। 29 ନମ୍ବର ପ୍ରଶ୍ନ, ଓଡ଼ିଶା ସଭାରେ ଅପୋଜିସନର ମୁଖ୍ୟ କିଏ ଅଛନ୍ତି? ଉତ୍ତର, ନବୀନ ପଟ୍ଟନାୟକ। 30 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଶ୍ରୀମତୀ ପ୍ରଭାତୀ ପରିଡ଼ା। 31 ନମ୍ବର ପ୍ରଶ୍ନ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅତିରିକ୍ତ ଦାୟିତ୍ୱ କିଏ ଗ୍ରହଣ କରିଛନ୍ତି? ଉତ୍ତର, ମନୋଜ ଆହୁଜା। 32 ନମ୍ବର ପ୍ରଶ୍ନ, ଓଡ଼ିଶା ଫୁଟବଲ ଆସୋସିଏସନର ନୂତନ ସଭାପତିଙ୍କ ନାମ କ'ଣ? ଉତ୍ତର, ସମୀର ଦେ।
33 ନମ୍ବର ପ୍ରଶ୍ନ, ଓଡ଼ିଶା ଫୁଟବଲ ଆସୋସିଏସନର ନୂତନ ସମ୍ପାଦକଙ୍କ ନାମ କ'ଣ? ଉତ୍ତର, ଆଶୀର୍ବାଦ ବେହେରା। 34 ନମ୍ବର ପ୍ରଶ୍ନ, ମୋହନ ଚରଣ ମାଝୀଙ୍କ ନୂତନ ବ୍ୟକ୍ତିଗତ ସଚିବଙ୍କ ନାମ କ'ଣ? ଉତ୍ତର, ଅରିନ୍ଦମ ଡାକୁଆ। 35 ନମ୍ବର ପ୍ରଶ୍ନ, ମୋହନ ଚରଣ ମାଝୀଙ୍କ ନୂତନ ଅତିରିକ୍ତ ସଚିବଙ୍କ ନାମ କ'ଣ? ଉତ୍ତର, ଅନୁପମ ସାହା। 36 ପ୍ରଶ୍ନ, ଝାଡ଼ଖଣ୍ଡ ହାଇକୋର୍ଟର ନୂତନ ପ୍ରଧାନ ବିଚାରପତି ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଉତ୍ତର, ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। 37 ନମ୍ବର ପ୍ରଶ୍ନ, ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ଉତ୍ତର, ରଘୁବର ଦାସ। 38 ନମ୍ବର ପ୍ରଶ୍ନ, ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତିଙ୍କ ନାମ କ'ଣ? ଉତ୍ତର, ସବିତା ପ୍ରଧାନ। 39 ନମ୍ବର ପ୍ରଶ୍ନ, ରାଜସ୍ଥାନର ନୂଆ ଡିଜିପିଙ୍କ ନାମ କ'ଣ? ଉତ୍ତର, ଉତ୍କଳ ରଞ୍ଜନ ସାହୁ, ଯିଏକି ଓଡ଼ିଶାର। 40 ନମ୍ବର ପ୍ରଶ୍ନ, ଘଟଗାଁ ମା ତାରିଣୀ ମନ୍ଦିରର ପୁନରୁଦ୍ଧାର ଏବଂ ବିକାଶ ପାଇଁ କେତେ ପାଣ୍ଠି ଆବଣ୍ଟନ କରାଯାଇଅଛି? ଉତ୍ତର, 50 କୋଟି। 41 ନମ୍ବର ପ୍ରଶ୍ନ, କଳିଙ୍ଗ ଟିଭିର 10ମ ବାର୍ଷିକ ଦିବସ କେଉଁଠି ପାଳନ କରାଗଲା? ଉତ୍ତର, କିଟ୍ ଭୁବନେଶ୍ୱରରେ। 42 ନମ୍ବର ପ୍ରଶ୍ନ, 11ତମ ସଂସ୍କରଣ ଆନ୍ତର୍ଜାତୀୟ କଳା ଦିବସ ଓଡ଼ିଶାରେ କେବେ ପାଳନ କରାଗଲା? ଉତ୍ତର, 17 ଜୁନରେ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଏବଂ ନ୍ୟୁରେ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତାହା ମଧ୍ୟ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏତେ ସମୟ ଧରି ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।